ବିଜ୍ଞାପନ ସରକାରୀ ବ୍ୟବସ୍ଥା ଭିତରେ ଅଛି ଏବଂ ଆପଣମାନେ ଜାଣିଛନ୍ତି, ଆରଟିଆଇରେ ଆସିଥିଲା, ସର୍ବାଧିକ ବିଜ୍ଞାପନ 7000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ 4 ବର୍ଷ ଭିତରେ ବିଜ୍ଞାପନରେ ସରକାର ଖର୍ଚ୍ଚ କରିଛନ୍ତି। କୁ ରାଜନୈତିକ ଦୃଷ୍ଟିକୋଣରୁ ବା ଅନ୍ୟ କୌଣସି ଦୃଷ୍ଟିଭଙ୍ଗୀରୁ ଦେଖିବା ଉଚିତ ନୁହେଁ।
ଗୋଟେ କଥା, ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁକା ଗୋଟେ ସରକାର ଯେହେତୁ ବର୍ତ୍ତମାନ ଦୁର୍ନୀତି, ବ୍ୟଭିଚାର ଏବଂ ଦୁନିଆ ସ୍କାମରେ ସରକାର ସମ୍ପୃକ୍ତ ହେଲାଣି, ତାଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି ହେଉଛି, ତେଣୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁକା ସରକାରୀ ଟଙ୍କାକୁ ଖର୍ଚ୍ଚ କରିକିରି ବିଜୁ ଜନତା ଦଳ ତାର ନିର୍ବାଚନ ପ୍ରଚାର କରୁଛି ଏବଂ ନବୀନ ପଟ୍ଟନାୟକକୁ ବ୍ରାଣ୍ଡ ଆମ୍ବାସଡ଼ର କରିଛି। ଯେ ଚିଟଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତିର ବ୍ରାଣ୍ଡ ଆମ୍ବାସଡ଼ର ନବୀନ ପଟ୍ଟନାୟକ, ସେଇ ବ୍ରାଣ୍ଡ ଆମ୍ବାସଡ଼ରକୁ ବର୍ତ୍ତମାନ ତାକୁ ଦାବି ଦେଇକିରି ଏମାନେ ବର୍ତ୍ତମାନ ବିଜ୍ଞାପନ ଦେଇକିରି ଗଣମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ହାରାହାରି 2017 18, 18 19ରେ ଏମାନେ ବିଜ୍ଞାପନ ବାବଦରେ ହାରାହାରି 500 କୋଟି ଟଙ୍କା ଏମାନେ ଖର୍ଚ୍ଚ ଅଲରେଡ଼ି କଲେଣି।